ରବିବାର ଦିନ ବି ଆରଟିଓ କାର୍ଯ୍ୟାଳୟ ଖୋଲା। ନୂଆ ମୋଟର ଯାନ ଆଇନ ଲାଗୁ ହେଲା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲା ରହିଛି। ଜଗତସିଂହପୁର ସ୍ଥିତ ଆରଟିଓ ଅଫିସରେ ସକାଳୁ ବହୁ ଲୋକଙ୍କ ନୂଆ ଲାଇସେନ୍ସ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। କାଉଣ୍ଟରରେ ବି କର୍ମଚାରୀ ସଠିକ୍ ଭାବେ ନିଜ କାର୍ଯ୍ୟ ତୁଲାଉଛନ୍ତି। ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଛୁଟି ଦିନ ଅଫିସ ଖୋଲା ଥିବାରୁ ଚାକିରିଆ ଶ୍ରେଣୀ ଲୋକ ଉପକୃତ ହେଉଛନ୍ତି, ଅନ୍ୟାନ୍ୟ ଭିଡ଼ କମୁଛି।
ଯାହା ହଉ, ଆଜି ରବିବାର ଅଛି, ଆଜି ସବୁ ଅଫିସ୍ ବନ୍ଦ ସତ୍ତ୍ୱେ ବି ମଧ୍ୟ ଆମେ DL ଆଜି ଆପ୍ଲାଏ କରିବା ପାଇଁ ଆସିଛୁ। ଅନ୍ୟ ଦିନମାନଙ୍କରେ ଯେଉଁ ସରକାର ଅଫିସ୍ ସବୁ ଖୋଲା ରହୁଛି, ଭିଡ଼ ବି ରହୁଛି। ଆଉ ରବିବାର ଯେହେତୁ ଆଜି ସବୁ ସରକାରୀ କର୍ମଚାରୀ ବି ବ୍ୟସ୍ତ ଭିତରେ ଥାଇକି ମଧ୍ୟ ରବିବାର ସେମାନେ ଆସୁଛନ୍ତି। ଆଉ ଅନ୍ୟ ଲୋକମାନେ ବି ଯେଉଁମାନେ କାମରେ ବ୍ୟସ୍ତ ରହିଛନ୍ତି, ସେମାନେ ବି ଆଜି ଆସିକି DL apply କରୁଛନ୍ତି। ଏଇଟା ଯାହା ହଉ ସରକାରଙ୍କର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଲଗାତାର 2 ଦିନ ଧରି ଛୁଟିରେ ବି ପରିବହନ ଅଫିସରେ ଆଗରେ ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ। ନୂଆ MV ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କ ଭିଡ଼କୁ ଦେଖି ଛୁଟି ଦିନରେ ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ସେଇଥିପାଇଁ ଆଜି ରବିବାର ହୋଇଥିଲେ ବି ଭୁବନେଶ୍ୱର ଆରଟିଓରେ ଲୋକଙ୍କ ଭିଡ଼ ଜମିଥିଲା। କଟକ ପରିବହନ ଅଫିସରେ ବି ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ ଅପେକ୍ଷା କରିଛି। ଏ ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ରବିବାର ଥିବାବେଳେ ରାଜ୍ୟର ବିଭିନ୍ନ ସହରରେ ଖୋଲା ରହିଛି କାଉଣ୍ଟର। ଆଜି ରାଜ୍ୟର ବିଭିନ୍ନ ଆରଟିଓରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଛତ୍ରପୁର ଆରଟିଓରେ ବି ଲାଇସେନ୍ସ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବି ଗତକାଲି ମାସର ଦ୍ୱିତୀୟ ଶନିବାର ଛୁଟି ଥିଲା, କିନ୍ତୁ ରାଜ୍ୟର ଅନ୍ୟ ସହର ଭଳି ବାଲେଶ୍ୱରରେ ଆରଟିଓ ଅଫିସ ଖୋଲା ଥିଲା। ଆଜି ବି ପରିବହନ କାର୍ଯ୍ୟାଳୟ ଖୋଲା ଥିବାରୁ DL ପାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଲୋକେ ଆଶା ରଖିଛନ୍ତି।